କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବିରିକୋଳା ପଞ୍ଚାୟତରୁ ତିନି ଅନାଥ ଶିଶୁ ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର। ଚମ୍ପୁଆ ଚାଇଲ୍ଡ ଲାଇନ୍ର ହିମାଦ୍ରୀ ନାୟକ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ନାୟକଙ୍କ ସହାୟତାରେ ବିରିକୋଳା ପଞ୍ଚାୟତ ମୁଣ୍ଡାସାହିର ତିନି ଅସହାୟ ଶିଶୁମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନେଇ ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ ଘରେ ଛାଡ଼ି ଦେଇଯାଇଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସେମାନଙ୍କୁ ଚାଇଲ୍ଡ କେୟାରକୁ ନିଆଯାଇନଥିବା ହିମାଦ୍ରୀ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନାଥ ଶିଶୁମାନଙ୍କ ଦେହରେ ଓ ମୁହଁରେ ଅନେକ ଘା ରହିଛି, ତାହା ଚିକିତ୍ସା ଅଭାବରୁ ବଢ଼ିବାରେ ଲାଗିଥିଲା। ଏହି ଘଟଣାଟି ଯୋଡ଼ା ବ୍ଲକ ବିରିକୋଳା ପଞ୍ଚାୟତ ମୁଣ୍ଡାସାହିର ଘଟଣା। ମା ବାପାଙ୍କ ଅନ୍ତେ ସେମାନଙ୍କର ତିନି ଶିଶୁ ଅନାଥ ହେବା ଫଳରେ ଜେଜେବାପା ରାମଜା, ଜେଜେମା ରାଇମନି ମୁଣ୍ଡା ସେମାନଙ୍କ ଦାୟିତ୍ୱ ବହନ କରିଛନ୍ତି। ସେମାନେ ଦୁହେଁ ପରିଣତ ବୟସରେ। ରାଜମାଙ୍କ ବୟସ 70 ଉପରେ, ସ୍ତ୍ରୀ ରାଇମନିଙ୍କୁ 60ରୁ ଉର୍ଦ୍ଧ୍ୱ ହେବ। ଉଭୟ ବାର୍ଦ୍ଧକ୍ୟ ଏବଂ ଗରିବୀ କାରଣରୁ ତିନି ଶିଶୁଙ୍କୁ ଉପଯୁକ୍ତ ଯତ୍ନ ଏବଂ ଶିକ୍ଷା ବ୍ୟବସ୍ଥା କରିପାରୁନଥିଲେ। ଫଳରେ ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଥିଲେ। ତୁରନ୍ତ ସରକାର ପିଲାଙ୍କ ଭବିଷ୍ୟତ ନିର୍ମାଣ ନିମନ୍ତେ ଆଶ୍ରମ ସ୍କୁଲରେ ରହିବା ସାଙ୍ଗକୁ ଶିକ୍ଷା ବ୍ୟବସ୍ଥା କରିବାକୁ ବିଜେଡି ନେତା ରବୀନ୍ଦ୍ର କୁମାର ଦାସ ଦାବି କରିଛନ୍ତି। ଯୋଡ଼ାରୁ ନରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।